ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟଡି ଟୁ କ୍ଲାସେସ୍ ଚ୍ୟାନେଲରେ ମୋର ସବୁ ସାଙ୍ଗମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆଲୋଚନା କରିବା 15ଟି ଜେନେରାଲ ନଲେଜ। ତ ଡେରି ନକରି ଚାଲନ୍ତୁ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯଦ୍ୱାରା କି ସେମାନେ ଉପକୃତ ହୋଇପାରିବେ। କ୍ୱେଶ୍ଚନ୍ ନମ୍ବର 1, ପାଳଙ୍ଗ ଶାଗରେ କେତେ ତତ୍ତ୍ୱ ଅଧିକ ମାତ୍ରାରେ ରହିଥାଏ? A sodium, B potassium, C calcium, D iron. ଏହାର ସଠିକ୍ ଉତ୍ତର ହେଉଛି ଆଇରନ୍। ନମ୍ବର 2, ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଛି? ଏ ଅଙ୍ଗାରକାମ୍ଳ, ବି ଅମ୍ଳଜାନ, ସି ଯବକ୍ଷାରଜାନ, ଡି ଆର୍ଗନ୍। ଏହାର ସଠିକ୍ ଉତ୍ତର ଯବକ୍ଷାରଜାନ। ନମ୍ବର 3, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଯିବ? ଏ ଦୁବଘାସ ରସ, ବି ଲେମ୍ବୁ ରସ, ସି ମହୁ, ଡି ହଳଦୀ ରସ। ଏହାର ସଠିକ୍ ଉତ୍ତର ଦୁବଘାସ ରସ। ନମ୍ବର 4, କରୋନା ଭାଇରସର ଶରୀରର କେଉଁ ଅଙ୍ଗକୁ ପ୍ରଭାବ ପକାଏ? ଏ ହୃତ୍ପିଣ୍ଡ, ବି ଫୁସଫୁସ, ସି ଆଖି, ଡି ପାକସ୍ଥଳୀ। ଏହାର ସଠିକ୍ ଉତ୍ତର ଫୁସଫୁସ। ନମ୍ବର 5, ଆମ ଦେଶର ପ୍ରଥମ ନାଗରିକ କିଏ? ଏ ରାଷ୍ଟ୍ରପତି, ବି ପ୍ରଧାନମନ୍ତ୍ରୀ, ସି ମୁଖ୍ୟମନ୍ତ୍ରୀ, ଡି ରାଜ୍ୟପାଳ। ଏହାର ସଠିକ୍ ଉତ୍ତର ରାଷ୍ଟ୍ରପତି। ନମ୍ବର 6, ପୃଥିବୀର ସବୁଠାରୁ ବଡ଼ ଦେଶର ନାମ କ'ଣ? ଏ ଭାରତ, ବି ଚୀନ, ସି ଆମେରିକା, ଡି ରୁଷିଆ। ଏହାର ସଠିକ୍ ଉତ୍ତର ହେଉଛି ରୁଷିଆ। ନମ୍ବର 7, ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲର ନାମ କ'ଣ? ଏ ସୁନ୍ଦରବନ, ବି ଆମାଜନ ଜଙ୍ଗଲ, ସି ଟୋଙ୍ଗାସ ଜଙ୍ଗଲ, ଡି ସିଂହରାଜ ଜଙ୍ଗଲ। ଏହାର ସଠିକ୍ ଉତ୍ତର ହେଉଛି ଆମାଜନ ଜଙ୍ଗଲ। ନମ୍ବର 8, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଏ ଦୁର୍ଗା ପୂଜା, ବି ରଜ ପର୍ବ, ସି ଦୀପାବଳି, ଡି ଶିବରାତ୍ରି। ଏହାର ସଠିକ୍ ଉତ୍ତର ଦୀପାବଳି। ନମ୍ବର 9, ଓଡ଼ିଶାରେ କେତୋଟି ପୋଲିସ ଥାନା ରହିଛି? ଏ 200, ବି 300, ସି 400, ଡି 586। ଏହାର ସଠିକ୍ ଉତ୍ତର ହେଉଛି 586। ନମ୍ବର 10, ଓଡ଼ିଶାରେ କେତୋଟି ବ୍ଲକ ରହିଛି? ଏ 314ଟି, ବି 319ଟି, ସି 320ଟି, ଡି 310ଟି। ଏହାର ସଠିକ୍ ଉତ୍ତର ହେଉଛି 314ଟି। ନମ୍ବର 11, ଓଡ଼ିଶାରେ କେତୋଟି ତହସିଲ ରହିଛି? ଏ 300ଟି, ବି 310ଟି, ସି 317ଟି, ଡି 400ଟି। ଏହାର ସଠିକ୍ ଉତ୍ତର ହେଉଛି 317ଟି। ନମ୍ବର 12, କେଉଁ ମିଠା ଖାଇବା ଦ୍ୱାରା ବୃଦ୍ଧି ପ୍ରଖର ହୋଇଥାଏ? ଏ ବରଫ, ବି ରସଗୋଲା, ସି ଜିଲାପି, ଡି ଛେନାପୋଡ଼। ଏହାର ସଠିକ୍ ଉତ୍ତର ରସଗୋଲା। ନମ୍ବର 13, କେଉଁ ମାଛର ଗୋଟିଏ ବି କଣ୍ଟା ନାହିଁ? ଏ କଉ ମାଛ, ବି ସିଲ୍ ମାଛ, ସି ଜେଲି ମାଛ, ଡି ଇଲିଶି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଜେଲି ମାଛ। ନମ୍ବର 14, ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଏ ଡାଇରିଆ, ବି ମୁଣ୍ଡ ବ୍ୟଥା, ସି କିଡ଼ନୀ ସମସ୍ୟା, ଡି କ୍ୟାନ୍ସର।
ଏହାର ସଠିକ୍ ଉତ୍ତର କିଡ଼ନୀ ସମସ୍ୟା। କ୍ୱେଶ୍ଚନ୍ ନମ୍ବର 15, ଏଇଟା ତୁମର ରହିଯାଉଛି ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ଟିକୁ ଦେଖ। କୁରକୁରିରେ କେଉଁ ପଶୁର ମାଂସ ମିଶାଯାଇଥାଏ? ଏ ମାଙ୍କଡ଼, ବି ଘୁଷୁରୀ, ସି ଛେଳି, ଡି ମେଣ୍ଢା। ଏହାର ସଠିକ୍ ଉତ୍ତର ଘୁଷୁରୀ। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, then like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କଲା ମାତ୍ରେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ହଁ, ତୁମ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କର, ଯଦ୍ୱାରା କି ସେମାନେ ଭିଡ଼ିଓ ଦେଖିଲା ମାତ୍ରେ କିଛି ଜିନିଷ ଜାଣିପାରିବେ।